ବଜେଟରେ କ'ଣ ଶସ୍ତା, କ'ଣ ମହଙ୍ଗା ହେବ, କେଉଁ ଜିନିଷ ଉପରେ ବଢ଼ିବ ଦର? ଆସିଲା 2025-26ର ଆର୍ଥିକ ବର୍ଷ ପାଇଁ ବଜେଟ୍। ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପିତ କରିଛନ୍ତି ବଜେଟ୍। ନାଲି ଫାଇଲ ଖୋଲି କ'ଣ ବଜେଟ୍ ରହିଛି କହିଦେଇଛନ୍ତି। ଉପସ୍ଥାପିତ ହେଲା 2025-26ର ଆର୍ଥିକ ବର୍ଷ ପାଇଁ ବଜେଟ୍। ବିଭିନ୍ନ କ୍ଷେତ୍ର ପାଇଁ ବଡ଼ ବଡ଼ ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ସବୁବେଳେ ବଜେଟ୍ ଆସିଲେ ଲୋକଙ୍କ ନଜର ଥାଏ, ଏଥର କ'ଣ ଶସ୍ତା ହେଲା, କ'ଣ ମହଙ୍ଗା ହେଲା। ଇତିମଧ୍ୟରେ 12 ଲକ୍ଷ ଯାଏଁ ଆୟକର ଛାଡ଼ ହେବ ବୋଲି ବଡ଼ ଘୋଷଣା କରି ସାରା ଦେଶକୁ ଚକିତ କରିଦେଇଛନ୍ତି ଅର୍ଥମନ୍ତ୍ରୀ। ତେବେ ନଜର ପକାନ୍ତୁ, କ'ଣ ହେଲା ଶସ୍ତା, କ'ଣ ହେଲା ମହଙ୍ଗା। 2025ରେ କ'ଣ ଶସ୍ତା ହେଲା? ଶସ୍ତା ହେଲା ମୋବାଇଲ ବ୍ୟାଟେରୀ, ଶସ୍ତା ହେବ କର୍କଟ ରୋଗର 36ଟି ଔଷଧ, ଇ କାର୍ ଶସ୍ତା ହେବ, ଟିଭି ମୋବାଇଲ ବି ଶସ୍ତା ହେବ, କପଡ଼ା ବେଲ୍ଟ, ଜୋତା, ପର୍ସ ଶସ୍ତା ହେବ, ଲେଦର ଜ୍ୟାକେଟ ମଧ୍ୟ ଶସ୍ତା, ବୁଣାକାର ପ୍ରସ୍ତୁତ କପଡ଼ା ବି ଶସ୍ତା ହେବ। ସେହିଭଳି 2025ରେ କ'ଣ ହୋଇପାରେ ମହଙ୍ଗା? ମହଙ୍ଗା ହେଲା ପ୍ଲାଷ୍ଟିକ ଜାତ ଉତ୍ପାଦନ ସାମଗ୍ରୀ, knitted fabric, flat screen TV ମହଙ୍ଗା। Bureau report, Odisha Bhaskar.
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.